ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓଟି ହେଲା, ୟୁଟ୍ୟୁବରେ ଆପଣ ଦେଖୁଥିବେ ବହୁତ ଭିଡ଼ିଓ ଛାଡ଼ୁଛନ୍ତି ଯେ ମନିଟାଇଜେସନ୍ ହେବ ନାହିଁ, ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁନି, ଆପଣ ନିଜ ଭିଡ଼ିଓ ଦେଖନ୍ତୁନି। ପ୍ରତ୍ୟେକ ଏଇଭଳି ଭାବରେ କେତେ କ'ଣ ଭିଡ଼ିଓ ଛାଡ଼ୁଛନ୍ତି। ତ ଆପଣ ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କ ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ସେୟାର କରୁଛନ୍ତି, ତ ଆପଣଙ୍କର ମନିଟାଇଜେସନ୍ ହେବ ନାହିଁ। କାହିଁକି ହେବ ନାହିଁ? କିଏ କହିଲା ହେବ ନାହିଁ? ଆପଣଙ୍କୁ ୟୁଟ୍ୟୁବର କହିଥିଲେ ଯେ ହେବ ନାହିଁ? କେବେ ମେଲ୍ କରିକି ପଚାରିଥିଲେ ୟୁଟ୍ୟୁବକୁ କି ସାର୍, ମୁଁ ସେୟାର କଲେ ୟୁଟ୍ୟୁବ୍ ମନିଟାଇଜେସନ୍ ମୋର ବନ୍ଦ କରିଦେବ? ପଚାରିଥିଲେ? ଏସବୁ ମିଛ କଥା। ଯଦି ଆପଣ ନୂଆ ୟୁଟ୍ୟୁବର, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଭୟ କରନ୍ତୁ ନାହିଁ। ୟୁଟ୍ୟୁବରେ ସେୟାର ବଟନ୍ କେବଳ ଦେଇଛି ସେୟାର କରିବା ପାଇଁ। ଆପଣ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର୍ ହଉ, ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ଆପଣ ସେୟାର କରିପାରିବେ। ନିର୍ଭୟରେ କରନ୍ତୁ। ଆପଣ ସେୟାର କଲେ ୟୁଟ୍ୟୁବ୍ର ଯାହା ବି ଭ୍ୟୁଜ୍ ଆସିବ, ସବସ୍କ୍ରାଇବ୍ ଆସିବ, ତ ଟୋଟାଲ୍ ଆପଣଙ୍କ ୟୁଟ୍ୟୁବରେ ହିଁ କାଉଣ୍ଟିଂ ହେଇଯିବ। କିଛି ଅସୁବିଧା ନାହିଁ, ଆପଣ ସେୟାର କରିପାରିବେ। ଆଜି ମୁଁ କହିବି ଆପଣଙ୍କୁ, ଇନଷ୍ଟାଗ୍ରାମରେ ବି ଆପଣ ସେୟାର କରିପାରିବେ। ପୂର୍ବରୁ ମୁଁ କହିଥିଲି ଫେସବୁକ୍ରେ ସେୟାର କରିବା, ତ ଏବେ ମୋର ଭିଡ଼ିଓଟି ହେଲା ଇନଷ୍ଟାଗ୍ରାମରେ ସେୟାର କରିବା। ଆପଣଙ୍କ ସବସ୍କ୍ରାଇବ୍ ବଢ଼େଇବାର ଅଛି, ଲାଇକ୍ ବଢ଼େଇବାର ଅଛି, ଭ୍ୟୁଜ୍ ବଢ଼େଇବାର ଅଛି, ୱାଚ୍ ଟାଇମ୍ ବି ବଢ଼େଇବାର ଅଛି। ତ ଆମେ ସୋସିଆଲ ମିଡ଼ିଆରେ ହିଁ, ଆମେ ନୂଆ ୟୁଟ୍ୟୁବର, ଆମେ ଯଦି ସୋସିଆଲ ମିଡ଼ିଆକୁ ଯିବା ତାହେଲେ ଆମ ଚ୍ୟାନେଲ୍ ଗ୍ରୋ କରିବ। ଏମିତି ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ସେମାନେ ଗ୍ରୋ କରିସାରିଲେଣି, ଇମ୍ପ୍ରୁଭ୍ ହେଇସାରିଲେଣି ବଡ଼ ଚ୍ୟାନେଲ୍। ସେମାନେ କିଛି ବି କହିଦେଲେ ତାଙ୍କ ଚ୍ୟାନେଲ୍ ଚାଲିଯିବ, କିନ୍ତୁ ଆମର ଚାଲିବ ନାହିଁ। ଚାଲନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ଗୁଗଲ୍ ସର୍ଟ ଏନ୍ଆର୍। ତାପରେ ଦେଖନ୍ତୁ, ଏଇଭଳି ଭାବେ ଆସିଯିବ ଲିଙ୍କ। ତ ଆପଣ ସର୍ଚ୍ଚ କରିବେ ଗୁଗଲ୍ ସର୍ଟ ଏନ୍ଆର୍। ତାପରେ ତାକୁ ଓପନ୍ କରିବା। କ୍ଲିକ୍ କଲା ପରେ ଦେଖୁଛନ୍ତି ଆପଣ ବାଇଟଲି କ୍ରିଏଟ୍। ତ ଆପଣ କ'ଣ କରିବେ? ସର୍ଟ ଲିଙ୍କ ଦେଖୁଛନ୍ତି ଆପଣ, ହ୍ୱାଇଟ୍ ଯେଉଁ ଅଛି ସର୍ଟ ଲିଙ୍କ। ଏଥିରେ ଆପଣଙ୍କର ଲିଙ୍କ ଯେଉଁ ଆପଣ ଲିଙ୍କ, ଆପଣଙ୍କର ଲିଙ୍କ ଆଣିବେ, ଭିଡ଼ିଓର ଲିଙ୍କ, ତ ଏଠି ସ୍କିପ୍ କରିଦେବେ। ଏଇଭଳି ଭାବେ ପ୍ରେସ୍ କରିବେ। ପେଷ୍ଟ ହେଲା ପରେ ଲିଙ୍କ ଆଣିବେ। ଲିଙ୍କ ଆଣିଲା ପରେ ଏଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣଙ୍କର ସର୍ଟ ଲିଙ୍କ ହେବ। ସର୍ଟ ଲିଙ୍କକୁ ନେଇକରି ମୁଁ ଦେଖାଉଛି ଆପଣ କେମିତି ତାକୁ ଲିଙ୍କକୁ ଆଣିବେ। ବ୍ୟାକ୍ ନେଇଯାଆନ୍ତୁ। ବ୍ୟାକ୍ ଗଲା ପରେ ୟୁଟ୍ୟୁବ୍ ଓପନ୍ କରନ୍ତୁ। ଓପନ୍ କଲା ହେଲା ପରେ ଆପଣଙ୍କର ଲୋଗୋକୁ your ଚ୍ୟାନେଲ୍କୁ ଅନ୍ କରନ୍ତୁ। ଓପନ୍ ହେଲା ପରେ ଆପଣ ଦେଖୁଛନ୍ତି ଏଇ ଯେଉଁ ଥ୍ରୀ ଡଟ୍ ଦେଖୁଛନ୍ତି, ଏ ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ସେୟାର ବଟନ୍ ଦେଖୁଛନ୍ତି, ସେୟାର ବଟନ୍କୁ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖୁଛନ୍ତି କପି ଲିଙ୍କ, ଏ ଲିଙ୍କକୁ କ୍ଲିକ୍ କରନ୍ତୁ। ତ କ୍ରୋପେଡ଼ ହେଇଗଲା। ଆପଣ ବ୍ୟାକ୍ ନେଇଯାଆନ୍ତୁ। ଫେର୍ ବ୍ୟାକ୍ ଗଲା ପରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ତ ଏଇଠି ଆପଣଙ୍କର ସର୍ଟ ଲିଙ୍କ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ସର୍ଟିନ୍ କରିଦିଅନ୍ତୁ। ହେଲା ପରେ ଆପଣ ଦେଖୁଛନ୍ତି ଏଠି କପି, ଏଠି ଦେଖୁଛନ୍ତି ଆପଣଙ୍କର କପି ଲେଖା ହେଇଛି। ଦେଖୁଛନ୍ତି, ମୋର ଦୁଇଟା ମୁଁ ଲିଙ୍କକୁ ଆଣିଥିଲି, ତ ସେଥିପାଇଁ ଦୁଇଟା ଦେଖାଗଲା। ତ ଆପଣ ଗୋଟେକୁ କପି କରିନିଅନ୍ତୁ। କପି କଲା ପରେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଆପଣଙ୍କର ପ୍ରୋଫାଇଲକୁ ଯାଆନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲକୁ ଯାଆନ୍ତୁ। ଗଲା ପରେ ଆପଣ ଦେଖୁଛନ୍ତି ୱେବସାଇଟ୍, ୱେବସାଇଟ୍କୁ ଆପଣ କ'ଣ କରିବେ? ଲିଙ୍କ ଏଠି ପେଷ୍ଟ କରିଦେବେ। ତ ଆକୁ କାଟି ଦିଅନ୍ତୁ। ଏଠି ଆପଣଙ୍କର ଲିଙ୍କକୁ ପେଷ୍ଟ କରନ୍ତୁ। ପେଷ୍ଟ କଲେ ଯଦି ବାୟୋରେ ଆପଣଙ୍କର କ'ଣ ଦେବେ? ଯଦି ଆପଣଙ୍କର କୌଣସି ଚ୍ୟାନେଲର URL ଅଛି, ଲିଙ୍କ ଅଛି, ତ ଆପଣ ଲିଙ୍କ ଦେଇପାରିବେ ଏଠି ବାୟୋରେ। ଏଇଠି ଦେଖୁଛନ୍ତି ଆପଣ, ଏଇଟା ହେଉଛି ବାୟୋ। ବାୟୋରେ ଆପଣ ଆପଣଙ୍କ ଚ୍ୟାନେଲର ଲିଙ୍କ ଏଠି ଦେଇପାରିବେ। ତାପରେ ରାଇଟ୍ ଅଛି, ଉପରେ ଦେଖୁଛନ୍ତି ରାଇଟ୍ ଚିହ୍ନ, ରାଇଟ୍କୁ ଟିକ୍ କରିଦେବେ। ତ ଆପଣଙ୍କର ସେୟାର ହେଇଗଲା। ତାପରେ ଆପଣ ଯଦି ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ କ'ଣ କରିବେ? ଏଇଠି ଦେଖୁଛନ୍ତି ପ୍ଲସ୍ ଚିହ୍ନ, ଏଇଠି ଦେଖୁଛନ୍ତି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଏଠି ଦେଖନ୍ତୁ ମୋର ଭିଡ଼ିଓ।
ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ତଳେ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦିଅନ୍ତୁ। ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।
ଦେଖିଲେ? ତାପରେ ନେକ୍ସଟ।
ରହୁଛି। ନମସ୍କାର।
ନେକ୍ସଟକୁ ନେକ୍ସଟରେ କରିଦେବେ। ତାପରେ ନେକ୍ସଟ କଲା ପରେ ଆପଣଙ୍କର ଆସିଥିବ ଟ୍ୟାଗ୍। ଟ୍ୟାଗ୍ ଦେଲା ପରେ ଆଡ଼୍ ଆକ୍ସନ୍, ୟାକୁ ଦେଇଦେବେ। ଆପଣଙ୍କର ଯଦି କିଛି ଆପଣ ଲେଖିବାର ଅଛି, ଏଠି ଟାଇପ୍ କରିବାର ଅଛି, ତ ଟାଇପ୍ କରିପାରିବେ। ସବସ୍କ୍ରାଇବ୍, ସେୟାର, ଲାଇକ୍ କିମ୍ବା ଆପଣଙ୍କର ଚ୍ୟାନେଲର ଲିଙ୍କ୍ ଯଦି ଦେବା ପାଇଁ ଚାହିଁବେ, ଏଠି ଦେଇପାରିବେ। ତାପରେ ଏଠି ଦେଖୁଛନ୍ତି ସେୟାର ବଟନ୍ ଅଛି, ଏଠି ସେୟାର କରିଦେବେ। ତ ଆପଣଙ୍କର ସେୟାର କରିଦେଲା ପରେ ଆପଣଙ୍କ କନଫର୍ମ ହେଇଯିବ, ସେୟାର ହେଇଗଲା। ତ ଆପଣଙ୍କର ଯାହା ବି ରନିଂ ହେବ ୟା ଭିତରେ ଆପଣଙ୍କ ଚ୍ୟାନେଲର, ୟୁଟ୍ୟୁବ୍ ଚ୍ୟାନେଲର ଆକାଉଣ୍ଟକୁ ଯିବ, ସେଠି କାଉଣ୍ଟ ହେବ। ଆପଣଙ୍କର ଭ୍ୟୁଜ୍ ହେଉ, ୱାଚ୍ ଟାଇମ୍ ହେଉ କିମ୍ବା ସବସ୍କ୍ରାଇବ୍ ହୁଅନ୍ତୁ କିମ୍ବା ସେୟାର ଲିଙ୍କ୍ ହୁଅନ୍ତୁ, ତ ଆପଣଙ୍କର ସେଠି ସବୁ କାଉଣ୍ଟ ହେବ। ତ ଏଇଭଳି ଭାବରେ ଆପଣ ସେୟାର କରିପାରିବେ ଇନଷ୍ଟାଗ୍ରାମରେ। ତ ଆଜି ପାଇଁ ଏତିକି ଭିଡ଼ିଓ।
ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ତଳେ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିଦିଅନ୍ତୁ। ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।